ସମସ୍ତେ ଜାଣିଛନ୍ତି ଯେ ଆମର PWD act 2016 ଅନୁସାରେ 21 ପ୍ରକାର ଡିଜେବିଲିଟି ଅଛେ। ସେ ଭିତରୁ ଆମର ଗୋଟେ ହେଲା ଲୋକମୋଟର ଡିଜେବିଲିଟି ବା ଯେମାନେ ହସ୍ତପଦ ବିକଲାଙ୍ଗ, ତାପରେ ଆମର ହେଲା ମସ୍ତିଷ୍କ ପକ୍ଷାଘାତ, ମଲ୍ଟିପୁଲ୍ ହ୍ୟାଣ୍ଡିକ୍ୟାପ୍ ଏବଂ ମସ୍କୁଲାର ଡିଷ୍ଟ୍ରୋଫି। ଏନେ ଚାରି ପ୍ରକାର ଯେନ୍ ଭିନ୍ନକ୍ଷମ ଭାଇମାନଙ୍କର ଆଜି ରହୁଛି ଗୋଟେ ଦିବସ। ଆମେମାନେ ଆଗରୁ ବଧିର ଦିବସ ବି ପାଳନ କରୁଛୁଁ, ଆମର ଦୃଷ୍ଟିହୀନମାନଙ୍କର ଲାଗି ବ୍ରେଲି ଡେ ବି ଆମେ ପାଳନ କରୁଛୁଁ। ଆମର ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ସମସ୍ତ ପ୍ରକାର ଭିନ୍ନକ୍ଷମମାନଙ୍କ ଲାଗି ଆମେ ଗୋଟେ ଦିବସ ବି ଡିସେମ୍ବର 3ରେ ପାଳନ କରସୁଁ। ଆଜିର ଗୋଟେ ସୌଭାଗ୍ୟର ବିଷୟ ଯେ ଆମେ ଆମର ଏଇ ଚାରିଟା କାଟାଗୋରୀ ପିଲାମାନଙ୍କର ଲାଗି ଆମେ ଗୋଟେ ଦିବସ ପାଳନ କରୁଛୁଁ। ଏବଂ ଆଜିର ଦିବସର ଉଦ୍ଦେଶ୍ୟ ହେଲା ଯେ ଆମର ଯେନ୍ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଅଛନ୍, ଏମାନଙ୍କର ଆମେ ସଚେତନ କର୍ମା। ଏମାନଙ୍କର ଯେନ୍ କାପାସିଟି ଅଛି, ଏମାନଙ୍କର ଯେନ୍ ଅନ୍ତର୍ନିହିତ ଶକ୍ତି ଅଛି ଯେ ଏମାନେ କୌଣସି ଲୋକଠାରୁ କମ୍ ଗୁଣ ନୁହେଁ, ଯେ ଏମାନଙ୍କର ଭରପୁର ଦକ୍ଷତା ଅଛି। ଗୋଟେ ଲୋକ ଯଦି ପଜିଟିଭ ହେବା ଏବଂ ମୁଁ କର୍ମି ବୋଲବା, କେନ୍ସି ଜିନିଷ ଅସମ୍ଭବ ନୁହେଁ। ଯଦି ପ୍ରତ୍ୟେକ ମଣିଷ ଠାରେ ଭଗବାନ କିଛି ନା କିଛି ଶକ୍ତି ଦେଇଛନ୍, ତ ଆମର ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍, ଯେନ୍ମାନେ କି ଆମେ ହସ୍ତପଦ ବିକଲାଙ୍ଗ ବୋଲଛୁଁ, ମସ୍ତିଷ୍କ ପକ୍ଷାଘାତ ବୋଲଛୁଁ କି ଅଟିଜିମ୍ ବୋଲଛୁଁ କି ମସ୍କୁଲାର ଡିଷ୍ଟ୍ରୋଫି ବୋଲଛୁଁ, ଏମାନଙ୍କର ମଧ୍ୟରେ ବହୁତ ମାନେ ଦକ୍ଷତା ଭରି ରହିଛି। କେବଳ ଆମକୁ ଏମାନଙ୍କୁ ଯଦି ଆମେ ସୁଯୋଗ ଦେମା, ତାଲିମ ଦେମା ଏବଂ ତାହେଲେ ସାହାଯ୍ୟ କର୍ମା, ତାହେଲେ ଏମାନେ ସମ୍ମାନ ସହିତ ବଞ୍ଚିବେ ଏବଂ ଯେନ୍ ଆଇନରେ ବ୍ୟବସ୍ଥା ଅଛି ଯେ ସେମାନେ ଆମର ଦେଶର ଗଠନରେ ମଧ୍ୟ ତାଙ୍କର ଭୂମିକା ରହିବା ଏବଂ ରହି ଆସିଛି।
ଆମର 12ଟା ବ୍ଲକରେ ଯେନ୍ 12ଟା ସଂସ୍ଥା ଅଛି, ଆମର ଦିବ୍ୟାଙ୍ଗମାନଙ୍କର ସଂଘମାନେ, ତାଙ୍କର ମାଧ୍ୟମରେ ଆମେ ପୁରା ଜିଲ୍ଲାରେ ଗୋଟେ ନେଟୱାର୍କ ତିଆରି କରିପାରିଛୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇକରି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର କେନ୍ତା ସଶକ୍ତିକରଣ ହେବା, ତାଙ୍କର କେନ୍ତା କଲ୍ୟାଣ ହେବା, ତାଙ୍କର କେନ୍ତା ରିହେବିଲିଟେସନ୍ ହେବା, ସେ ଦିଗରେ ପାୱାର ଅଫ୍ ଦିବ୍ୟାଙ୍ଗ ଆଜି 8 ବର୍ଷ ହେଲାନ ପ୍ରଚେଷ୍ଟା କରିଆସୁଛେ। ଆଉ ତାର ଜିତା ଜାଗତା ପ୍ରମାଣ ଆପଣଙ୍କ ସାଙ୍ଗେ ବସିଛନ୍ ସାର୍ ତରଣୀ ସୁନା। ସେ ଆମର ହ୍ୱିଲ୍ ଚେୟାର କ୍ରିକେଟ ଖେଳିବା ଲାଗି ଯାଇଥିଲେ, ଓଡ଼ିଶା ଟିମ୍ରେ ସେ ଜଏନ୍ କରିଥିଲେ, ଓଡ଼ିଶା 15ରେ ସେ ସିଲେକ୍ଟ ହେଇଥିଲେ। ଆଉ ଗ୍ୱାଲିୟର ଯେନ୍ କିଶୋର କହୁଥିଲେ ବେଙ୍ଗଲୋର, ସାର୍ ସେଟା ଟିକେ କରେକ୍ସନ୍ କରିବି, ସେ ଗ୍ୱାଲିୟର ଯାଇଥିଲେ ଓଡ଼ିଶା ଟିମ୍କେ ରିପ୍ରେଜେଣ୍ଟ କରବାର୍ ଲାଗି। ଆର୍ ଓଡ଼ିଶା ଟିମ୍ ଗ୍ୱାଲିୟରରେ ଅଲ୍ ଇଣ୍ଡିଆ ଲେଭେଲରେ ଫୋର୍ଥ ପୋଜିସନରେ ଥିଲା। ଆଉ ସେଟାର ବି ଗୌରବ ଆମକୁ ତରଣୀ ସୁନା ଆଣିକିରି ବରଗଡ଼କେ ଆମକୁ ଦେଲେ। ଇତାର ବାହାରେ ସାର୍ ଆମର ଯେନ୍ ସୁଇମର୍ସ ଅଛନ୍, ଆମେ ସୁଇମିଂ ଟ୍ରେନିଂ କରିଥିଲୁ ଗୋଟେ ଆମର ଦିବ୍ୟାଙ୍ଗ ଝିଅ ଆଉ ପୁଅମାନଙ୍କୁ ନେଇକରି, ଆମର ସଂସ୍କାର ସ୍କୁଲରେ ତାଙ୍କର ଟ୍ରେନିଂ ହେଇଥିଲା ତାଙ୍କର ସୁଇମିଂ ପୁଲରେ। ଆଉ ସେମାନେ ବି ଷ୍ଟେଟ୍ ଲେଭେଲ ଖେଳିକି ଯାଇକିରି ସାର୍ ନଅ ଜଣ ଯାଇଥିଲେ ଏଣୁ, ଆଉ ନଅ ଜଣ କିଛି ନା କିଛି ସାର୍ ମେଡ଼ାଲ ନେଇକରି ଆସିଥିଲେ। ତାର ବାହାରେ ସାର୍ ଏବେ ଆମର ଭୁବନେଶ୍ୱରରେ ପ୍ୟାରା ଆଥଲେଟ୍ସ ହେଇଥିଲା କଳିଙ୍ଗ ଷ୍ଟାଡିୟମରେ। ଆଉ କଳିଙ୍ଗ ଷ୍ଟାଡିୟମରେ ଯେନ୍ ପାରା ଆଥଲେଟ୍ସ ହେଇଥିଲା, ସେଥିରେ ବି ବରଗଡ଼ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ 14 ଜଣ ଆମର ଆଥଲେଟ୍ସ ସେଥିରେ ଜଏନ୍ କରିଥିଲେ। ଆଉ ସେଥିରୁ ବି ସାର୍ ସାତ ଜଣ ଗୋଲ୍ଡ ଆଣ୍ଡ ସିଲଭର ମେଡାଲ ନେଇକରି ବି ଆଇସନ୍। ତାଙ୍କୁ ଯଦି ଆମେ ଆଉ ଟିକେ ପ୍ରୋତ୍ସାହିତ କରିପାରତା। ଆଉ ଏଥିରେ ସାର୍ ଆମେ କହିବାକୁ ଚାହୁଁଛେ, ଆମର DSO sir, ଯେନ୍ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର, ସେ ବି ବହୁତ କୋଅପରେଟ୍ କରିଥିଲେ ସାର୍ ଏଥର। ତାଙ୍କୁ ଆଉ ଟିକେ ଯଦି ଆମେ ପ୍ରୋତ୍ସାହନ ଦେଇପାରତା, ଆମେ ତାଙ୍କୁ ଗୋଟେ ଟ୍ରେନିଂ ଲାଗି ଜାଗା ଦେଇପାରତା, ଟ୍ରେନିଂ ଲାଗି କିଛି ମେଟେରିଆଲ ଦେଇପାରତା ବୋଇଲେ ବରଗଡ଼ ଜିଲ୍ଲା ସାର୍ ଯେନ୍ତା ଆମର ଇ ସ୍କୁଲର ରାଜେଶ ମେହେର ଯେନ୍ତା ଅଲିମ୍ପିକରୁ ମେଡାଲ ଆଣିଥିଲେ, ହେନ୍ତା ସାର୍ ଆମର ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଲୋକମାନେ, ଆମର ଦିବ୍ୟାଙ୍ଗ ପିଲାମାନେ କୃତିତ୍ୱ ହାସଲ ନିଶ୍ଚିତ ଭାବେ କରିପାରିବେ। ଏନ୍ତା ସାର୍ ଆମେ ବହୁତ ଆୟୋଜନ ଇ ସ୍କୁଲର ମାଧ୍ୟମରେ, ଇ ସ୍କୁଲର ପ୍ରାଙ୍ଗଣରେ ଆଉ ବିଭିନ୍ନ ଜାଗାରେ ପାୱାର ଅଫ୍ ଦିବ୍ୟାଙ୍ଗ ମାଧ୍ୟମରେ ହେଇଛେ। ବାପୁଜୀ ସ୍କୁଲର ସବୁ ଆମର ଯେତିକି ଷ୍ଟାଫ୍, ଆମର ସବୁ ଯେତିକି ଆମର କର୍ମକର୍ତ୍ତା ଅଛନ୍, ଇଭିନ୍ ତାଙ୍କର ମ୍ୟାନେଜମେଣ୍ଟ ବି ପାୱାର ଅଫ୍ ଦିବ୍ୟାଙ୍ଗ ସାଙ୍ଗରେ ସବୁବେଳେ ଜଡ଼ିତ ହେଇକିରି ସାର୍ ଆମେ କାମ କରସୁଁ।
ଡିଜେବଲ୍ ୱାର୍ଡ ଟିକେ ମୁଁ ମାନେ ସେଟାକୁ ଇଗ୍ନୋର କରେ। ମୁଁ ସବୁବେଳେ କହେ, ଯେଉଁମାନେ ଡିଜେବଲ୍ ସେମାନେ ହେଉଛନ୍ତି ସ୍ପେଶାଲ ଏବଲ୍। ମୋତେ ଲାଗେ ସେମାନେ ସ୍ପେଶାଲି ଏବଲ୍ ଅଛନ୍ତି, ଭଗବାନ ତାଙ୍କୁ ସେମିତି ବନେଇଛନ୍ତି କିଛି ନୂଆ କରିବା ପାଇଁ, କିଛି ନୂଆ ଜିନିଷ ଆଣିବା ପାଇଁ, ମାନେ କିଛି ନୂଆ ଜିନିଷ ଦେଖେଇବା ପାଇଁ। ଆଉ ସେ ଜିନିଷ ଦେଖେଇଛନ୍ତି ଆମର ତରଣୀ ଭାଇ। ତାଙ୍କୁ ଫାଷ୍ଟ ଜୋରଦାର ତାଲି ଆମେ ମାରିବା। ଯେଉଁ ଜାଗାରେ ବଡ଼ ବଡ଼ ଏବଲ୍ ଲୋକମାନେ ନିଜକୁ ଫେଲ୍ ଫିଲ୍ କରନ୍ତି, ସେଠି ସେ ହ୍ୱିଲ୍ ଚେୟାରରେ ବସି କ୍ରିକେଟ ଖେଳି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ହ୍ୱିଲ୍ ଚେୟାର ଡେ ହିସାବରେ ମୁଁ ଯଦି କହିମି, ମାନେ ହ୍ୱିଲ୍ ଚେୟାର ଡେ ହେଉଛି ଗୋଟେ ଇଣ୍ଡିପେଣ୍ଡେନ୍ସି, ଯେଉଁ ପ୍ରକାରର ଇଣ୍ଡିପେଣ୍ଡେନ୍ସି ଗୋଟେ ନନ୍ ଲୋକୋମୋଟିଭ୍ ଡିସେବିଲିଟି ପର୍ସନକୁ ଦରକାର ଥିଲା, ସେଟାକୁ ସେ ଇଣ୍ଡିପେଣ୍ଡେନ୍ସି ମିଳିଲା ହ୍ୱିଲ୍ ଚେୟାର। ସେଥିପାଇଁ ମୁଁ ଗୋଟେ ହ୍ୱିଲ୍ ଚେୟାର ନ କହିକି ସେଟା କହିବି ତାର ଲୋକୋମୋସନ୍ ଇଣ୍ଡିପେଣ୍ଡେଣ୍ଟ ଡିପେଣ୍ଡେନ୍ସି ତାରଟା ବେଶୀ। ସେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା ଲୋକୋମୋଟିଭଲି, ସେ ଅଲଗା ଲୋକଙ୍କ ଉପରେ ଡିପେଣ୍ଡ ନ କରିକି ନିଜେ ତାର ସବୁ କାମ କରିପାରିବ।
କେବେ ବି କାହାକେ ନାଁ ଧରିକି ନେଇ ଡାକେ, ସବୁବେଲେ ବେଟା ବୋଲସି। ସେମାନେ ବି ମତେ ଜାଣିଛନ୍ ଯେ ମାନେ ୟୁନିଭର୍ସାଲ କକା ବୋଲି ଡାକସନ୍, ଏଜ୍ ଏ DSSO ନେଇ, ବଟ୍ କକା ବୋଲି ଡାକସନ୍, ମୁଇଁ ବି ସବୁବେଳେ ଜାଣିଛେ। ଆର୍ ମୁଁ ସବୁବେଳେ ବରଗଡ଼ ଡିଷ୍ଟ୍ରିକ୍ଟ ବୋଲିକିରି, ବରଗଡ଼ ଡିଷ୍ଟ୍ରିକ୍ଟର ମୋର ଯେତ୍କି ମୁଁ ତ ଭିନ୍ନକ୍ଷମ କେବେ ବି ନାଇଁ କହେ, କେବେ ବି ମୁଇଁ ନାଇଁ ଜାନେ ଯେ ସେମାନେ ଭିନ୍ନକ୍ଷମ ବୋଲିକି, ତାଙ୍କର ସେମାନେ ଡିଫରେଣ୍ଟ ଏବଲ୍ ବୋଲିକରି ମୁଇଁ କେବେ ବି ଫିଲ୍ ନାଇଁ କରି। ସେମାନେ ଯେତ୍କି ବି କରସନ୍, ଆମନୁ ବେଶୀ କରି କରସନ୍, ଯେ ଗୋଟେ ଏବଲ୍ ଲୋକରୁ ବି ତାମାନେ ଅଧିକା କରସନ୍ ସେମାନେ। ମୁଁ ସବୁବେଳେ ଜାଣିଛେ ଏଇଟା। ଆର୍ ମୁଇଁ ତାଙ୍କୁ କେବେ ବି ଏଇ ଜିନିଷ ନାଇଁ ଫିଲ୍ କରେଇଦେଇ ଯେ ଆମର ଡିଷ୍ଟ୍ରିକ୍ଟରେ ଏତ୍କି ଅଛନ୍ କି ମୁଇଁ ଭିନ୍ନକ୍ଷମ ବୋଲି କେବେ ନାଇଁ କହି। ମୋର ଭାଇମାନେ କହିছে, ମୋର ପୁତୁରାମାନେ କହିছে, ମୁଇଁ କେବେ ବି ନାଇଁ କହେ। ହଁ, ଏତ୍କି ଆମର ସୋନା ଯେନ୍ ନାମ ଅର୍ଜନ କରିକି ବରଗଡ଼ ଡିଷ୍ଟ୍ରିକ୍ଟରେ ଆସିଛନ୍, ପହଲା ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ବରଗଡ଼ର ନାଁ ସାଙ୍ଗେ ସାଙ୍ଗେ ଆମର ଭାଇମାନଙ୍କର, ମୋର ପୁତୁରାମାନଙ୍କର ନାଁ ଉଜ୍ଜଳ କରିଛନ୍, ଏଥିଲାଗି ତାଙ୍କୁ ପ୍ରଥମେ ଧନ୍ୟବାଦ ଦେମି। ତଥା ଆମର ଅଭୟ ବାବୁ ବହୁତ ଗୁଡ଼ା ଜିନିଷ କହିଲେ, ଯେନ୍ଟାକି ମାନେ ବହୁତ କିଛି ଜିନିଷ ଆମେ ବି ନାଇଁ ଜାନି, ଯେନ୍ଟାକି ଅଭୟ ବାବୁ କହିଲେ, ଯେନ୍ ଜିନିଷର ତାତ୍ପର୍ଯ୍ୟ ହଉଛେ ଯେ ଆମମାନେ ତୁମରନୁ କମ୍ ନୁହଁ। ଏଇଟା ତୁମେମାନେ ଭାବ ଯେ ଆମେମାନେ ତୁମରନୁ କମ୍ ନୁହଁ, ତ ଆମେ ତୁମରନୁ ଅଧିକା ହେ, କମ୍ ନୁହଁ। ହେଥିର୍ଲାଗି ଆପଣମାନେ ଡିଫରେଣ୍ଟ ଏବଲ୍ ବୋଲିକି ନାଇଁ ଭାବ, ଆପଣ ତାରନୁ ଅଧିକା ହେ, ଆମରନୁ ବି ଅଧିକ ସକ୍ଷମ ହେ। ତଥା ଆମର ହେଡ଼ମାଷ୍ଟର ସାହେବ କହିଲେ ଯେ ବହୁତ ବରଗଡ଼ ଡିଷ୍ଟ୍ରିକ୍ଟର, ଓଡ଼ିଶାର, ମୁଇଁ ଅନ୍ୟ ଜିନିଷର କଥା ନାଇଁ କହିପାରେ, ମୋର ବରଗଡ଼ର ମୋର ପୁତୁରା ମାନେ ଯେତେ ଇମ୍ପ୍ରୁଭ କରବେ, ତାଙ୍କର ପଛେ ମୁଇଁ ଅଛେ। ଆର୍ ଯେତେବେଳେ ଯେନ୍ ଜାଗାରେ ଯେନ୍ଠାନେ ଡାକବେ, ମୁଇଁ ତାଙ୍କର ସାଙ୍ଗେ ରହମି।
ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କିଭଳି ସଚେତନ ହେବା। ଆମ ସମାଜରେ ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯେତେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ କିଭଳି ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବା। ଯେମିତି ଏଇ ହ୍ୱିଲ୍ ଚେୟାର ହେବା ଦ୍ୱାରା ଗୋଟିଏ ଦିବ୍ୟାଙ୍ଗ ବ୍ୟକ୍ତି ବା ଦିବ୍ୟାଙ୍ଗ ଛୁଆ ପାଇଁ ତା ଜୀବନରେ କେତେ ସୁଖ ଆସିପାରୁଛି, ସିଏ ଅନୁକୂଳ ପରିବେଶ ସୃଷ୍ଟି ହୋଇପାରିଛି, ସେ ପ୍ରତ୍ୟେକ କାମକୁ ନିଜ ହିସାବରେ କରିପାରୁଛି, ନିଜେ ମଧ୍ୟ ସେ ନିଜ ଶକ୍ତି ପ୍ରୟୋଜନ କରିକି କରିପାରୁଛି। ସେଇଭଳି ଆମେ ଆମ ସମାଜରେ ଯେତେ ଜାଗା ଅଛି, ସବୁ ଜାଗାରେ ତାଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା। ଯେମିତି ହ୍ୱିଲ୍ ଚେୟାର ଯୋଗାଇବା ଦ୍ୱାରା ତାଙ୍କ ଜୀବନଟା ସୁଖମୟ ହେଇପାରିଲା, ସେମିତି ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛେ ଆମ ଘରେ ମଧ୍ୟ ଯେଉଁ କମୋଡ଼ର ବ୍ୟବସ୍ଥା ହେବା ଦରକାର ଅଛି, ତାଙ୍କ ଯିବା ପାଇଁ ରେମ୍ପ ରେଲ୍ ହେବା ଦରକାର ଅଛି, କାର୍ଯ୍ୟାଳୟରେ ରେମ୍ପ ରେଲ୍ ହେବା ଦରକାର ଅଛି। ହଁ, ବିଭିନ୍ନ ପ୍ରକାର ସୁବିଧା ଯେତେ ଆବଶ୍ୟକତା ରହିଛି, ତାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମେ ସମସ୍ତେ ସଚେତନ ହେବା ଆଉ ଆମେ ପ୍ରାୟୋରିଟି ବେସିସରେ ତାକୁ ଫୁଲଫିଲ୍ କରିବା। ଆମେ ଯଦି ଦେଖିବା, ପ୍ରାୟତଃ କାର୍ଯ୍ୟାଳୟ କିମ୍ବା ଘରେ ଦିବ୍ୟାଙ୍ଗମାନଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ ଆମେ ଆଡ଼େଇ ଦେଉ, ହଁ ହେଇଯିବ, ଆମେ ସେ କରିପାରିବ, ଆମେ ତାଙ୍କ କଥା ଭୁଲି ଯାଉ। କିନ୍ତୁ ଆମେ ପ୍ରଥମେ ଚିନ୍ତା କରିବା ଦରକାର ଅଛି ଯେ ସେମାନଙ୍କର ଯେଉଁ ଆବଶ୍ୟକତା ରହିଛି, ତାଙ୍କୁ ପ୍ରଥମେ ପୁରା କଲେ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି ବା ଦୈନନ୍ଦିନର ଯେଉଁ ବେସିକ୍ କାର୍ଯ୍ୟ ରହିଛି, ଯେମିତି ଶୌଚ ହେବା, ଯେମିତି ତାଙ୍କର ଦୈନନ୍ଦିନ ବ୍ରଶ କରିବା, ଗାଧେଇବା, ଯେତେ ପ୍ରକାରର ଆବଶ୍ୟକତା ରହିଛି ତାକୁ ଆମେ ପୂରଣ କରିବା।